କରିବାକୁ।
ମଣିମା ଓଷା କରି ଆସିଲ?
ହଁ।
ମଣିମାକୁ କିଛି ସେବା କଲା ଦୁଶୁନି।
ଭଲ ଆଶା କରୁ।
ଭଲ ଆଶା କରିବ ତ?
ହଁ।
ମାଙ୍କର ହଳଦୀ ଟିକେ ବାଟିଲ, ତେଲ ଟିକେ ପେଡ଼ିଲ।
ହଁ।
ମା ଏବେ ତେଲ ଅଇଁଠାଇ ରହିଲେ।
ହଁ।
ଖଣ୍ଡ ଖଣ୍ଡେ କୂପ ଖୋଳିଲେ, ପାଣି ବାହାର କଲେ ମା ସ୍ନାନ କରିବେ।
ଖୋଲିଦବା।
ଖୋଲି ପାରିବ?
ହଁ।
ବିନ୍ଧାଣୀ ପିଲା ଅଛ?
ସବୁ ଯାକ କେଶପୁର ପିଲା ଯାକ।
କୋଉଠି ସବୁ କେଶପୁର?
କେଶପୁର।
ଓହୋ, କେଶପୁର ମକିନ୍ଦପୁର ଆମର ଏଠି ପାଖ ତ।
ହଁ।
ସବୁ ଯାକ ପଳେଇ ଗଲା।
ହଁ, କେଶପୁର, ମକିନ୍ଦପୁର ଆଉ।
ଚଞ୍ଚଳ ଖୋଲି ଦିଅ।
ହଁ।
କଣ ହେଲା ବୋଇଲେ, ମାଙ୍କର ହଳଦୀ ଟିକେ ବଟା ହେଲା, ତେଲ ଟିକେ ପେଢା ହେଲା। ତେଲ ଲଗେଇକିରି ମା ତେଲ ଅଇଁଠାଇ ରହିଲେ। ସେଥିପାଇଁ ଆମର ଯୋଉ ପାଟଗଣ ନଥିଲା କି ମାଙ୍କର ପଖା କେଣୁ, ସେଇଟା ଗୋଟେ କୂଅ ଖୋଳା ହେଇଛି। ମା ସ୍ନାନ ପାଣି ବାହାର କଲେ ମା ସ୍ନାନ କରିବେ। ଯାଅ ତମେ ଚଞ୍ଚଳ ପାଣି ବାହାର କରି ଆସ। ହେଲା?
ଲାଗିଗଲେ ସେ ଦଉଡ଼ଟା ଛିଡି ପଡିଲା, ମାଟିଟା ତଳେ ରହିଗଲା।
ଓହୋ, ସେ ପଥର ଯୋଉ ବନ୍ଧା ହେଇଥିଲା, ତାର ଯୋଉ ପାଉଛ ରଖା ହେଇଥିଲା, ସେ ଦାନ୍ତି ନାଗିଗଲା କି ହେଲେ ତମେ ଫରପାସିଟା ଖସିଗଲା, ମାଠିଆଟା ରହିଗଲା। ହେଲେ ତମକୁ କିଛି ମାଡ଼ ଫାଡ଼ ହେଇନି ତ?
ମତେ କିଛି ହେଇନି।
ହେଲେ ଏବେ କେମିତି ହେବ?
ଯଦି କିଏ କେଉଟ ପିଲା ଥିବ ବୋଲେ।
ପୁରସ୍ତମପୁରରେ କେଉଟ ଗଦା ହେଇଛନ୍ତି।
ଅଛନ୍ତି ପରା।
ଗଦା ହେଇଛନ୍ତି ଯେ ପଇସା ଲାଗିବ, ଆଉ କୋଉକୁ ପଠେଇଲେ ପଇସା ଲାଗିବ ନା। ହଁ।
ଏବେ ଦୁଇ ତିନିଟା ପିଲା ବୁଡିକିରି କାଢି ଦଉଛନ୍ତି।
କାଢି ଦଉଛନ୍ତି?
ହଁ, ତାକୁ ଡାକିଆ।
ଆଉ ଯା ଡାକେ।
ଡାକିଲେ ଆଉ ତେଲ ପକେଇ ନା ବାଇକରେ।
ବାଇକ୍ ଯିବା ଦରକାର ନାହିଁ ରେ, ଏଇଠି ଏଇଟା ଗୌର ସେକେଣ୍ଡ ସାଇଡ କେଉଟ ସାଇଡ।
ମୁହଁରେ କି? ଏଇଟା କି? ହଉ, ମୁଁ ଯାଉଛି।
ଚଞ୍ଚଳ ଡାକେ ଧରିଆ।
ହଁ।
କାର ହାଣ୍ଡି ମାଠିଆ ପଡ଼ିଥିଲ ମା ଭଉଣୀ ଝିଅମାନେ? କାର ହାଣ୍ଡି ମାଠିଆ ପଡ଼ିଥିଲ ମା ଭଉଣୀ ଝିଅମାନେ? କାର ହାଣ୍ଡି ମାଠିଆ ପଡ଼ିଥିଲ ମା ଭଉଣୀ ଝିଅମାନେ?
ଆରେ ବାପା।
କିସ ହେଲା ରେ?
ଗାଳି କରୁଛୁ କଣ ରେ ଦାଣ୍ଡ ମଝିରେ?
କାହାକୁ ଗାଳି କଲି?
ଲୋକମାନଙ୍କୁ।
ତମେ ଯେ ଶୁଗୁନି ଯେ।
ମତେ ସୁବିଧା ବୋଇଲେ ମୁଁ ପଚାରିଥାନ୍ତି କି?
କାନରେ ତେଲ ପକା ହେ।
ପାଣି ପକଉଛି ରେ ବାପା।
ପାଣି ପକଉଛୁ ପରା?
ହଁ। ନାଇଁ, ଏ ଦାଣ୍ଡ ଯାକ।
ହଁ।
ତୋତେ ଏ ଗାଁରେ ଆମର ଯୋଉ ବୁଲୁଛୁ ବୁଲୁଛୁ, ହାଣ୍ଡି ମାଠିଆ କାହାର ପଡିଥିଲ ଭଉଣୀ ମା ବିହାର ଝିଅ ମାନେ, ୟା ଦେବେ ବାଡେଇ ପକେଇବେନି।
କିଏ ମୁଁ ଗାଳି କଲି କି?
ଗାଳି କଲୁ କିଆଁ କଲୁ? ଖରାପ ଇଏ କିଆଁ ବୋଲି ଡାକୁଥିଲା ରେ?
ତମେ ଯେ ଶୁଗୁନି।
ନାଇଁ, କିଆଁ ବୋଲି ଡାକୁଥିଲା କହତି? କିଆଁ ବୋଲି କହୁଥିଲା? ଦେଖେ ପିଲାକୁ ପଚାର ରେ, କିଆଁ କହୁଥିଲୁ?
କିଆଁ ଗାଳି କରୁଥିଲା ବାପ? କିଆଁ କହୁଥିଲା?
ବାପା ଗାଳି କରୁଥିଲା ନା ଦେଖ।
ଟଙ୍କା ଦେ, ହଁ କରିଦେ, କିଛି କହିନି।
କହୁଥିଲା କହ।
ସତ କଥା କହିଛି।
ପିଲାମାନଙ୍କୁ ଡରି ଯାଉଛି ରେ।
ଡରି ଯାଉଛି?
ହଁ।
ନାଇଁ।
କିଛି କହିପାରୁନି ଆଉ।
କହୁ ଶୁଣ।
ହଁ।
କାର ହାଣ୍ଡି ମାଠିଆ କୁଆଁରେ ପଡ଼ିଥିଲ ମା ଭଉଣୀ ଝିଅ ମାନେ?
ଓହୋ, ମା ଭଉଣୀର ଝିଅ ମାନେ।
ଝିଅମାନେ।
ହଉ, ଭଲ କରୁଛୁ। ହେଲେ ଆମର ମହାପୁରର ଗୋଟେ ମାଠିଆଟି ପଡିଯାଇଛି କୂଅରେ।
ହଁ। କୁଆଁରେ ପଡ଼ିଯାଇଛି?
ହଁ, ଦେଖୁ।
ଗୋଟେ ପଡୁ ନହେଲେ ତିନି ଚାରିଟା ପଡୁ, ଗୋଟେ
ନାଇଁ, ତୁ ଗୋଟେ ଆଗେ କାଢେ।
ହଁ।
ତାପରେ ଚାରିଟା ପାଞ୍ଚଟା କଥା ଦେଖିବା।
ହଉ।
ହେଲା।
ହଁ।
ଯା ଦେଖେ, କୁହ ଦେଖେ।
କାଟେଇ।
କାଢିଦେବୁ।
କାଟେଇ ଯେ।
ହଁ।
ତେଲ ଟିକେ ଦରକାର।
ତେଲ?
ହଁ।
ଏବେ ଆମର ତେଲ ମାଠିଆଟି ପେଡା ହେଇଛି ଦିଟା ବା।
ହଉ।
ତୁ ଯେତିକି ଦରକାର ଲଗା।
ହଉ।
ଦେ ରେ ତାକୁ ତେଲ ଦେ।
ଆମର ଚୈତାଳି ରାଶିରୁ ତେଲ ତିଆରି କରାହେଇଛି, ଆଉ ରହିବ କିଏ? ହଁ।
ଲଗା ଲଗା, ଜଲ୍ଦି ଲଗା, ଆମର କାମ ଟାଇମ ପଳଉଛି। ଆରେ ବୋପା କାଳେ କେବେ ଲଗେଇ ନଥାଏ କିରେ କୁଆଡେ?
ସରେଇ ଦବ ପରା।
ମାଳିଆ ପଡ଼ିଲେ ସବୁ ଧରି ଦଉଛି ରେ ଚିକେନ ରେ।
ମାଳିଆ ପଡ଼ିଲେ ତ ବାପ କୁଣିଆ ଆଉ। ହେଲା କିରେ ବାପା?
ଆରେ ଏ ଥଣ୍ଡା, ତୁ ଯୋଉ କାମ କରୁଛୁ, ତୁ ତ କୋଉ ସଭା ଦବ ରେ ଏମିତି? ଡାବାଡ଼ି ତେଲ ଆମ ମହାପୁରର ସାରିଦେଲୁ।
ବର୍ଷକୁ ଗୋଟେ ଥର ଏକା ଲଗାଉଛୁ, ହେଲେ ସବୁ ତ ସାରିଦେଲୁ। ତମ ଘରେ ଆଉ କିଏ ନାହିଁ? ଗଲା ଆଉ। ହଉ ଯା ଯା, କାଢେ କାଢେ। ମୁଁ କଣ ଭାବୁଥିଲି, ଆକୁ କିଛି ଜଣା ନାହିଁ। ଦେଖୁନୁ କି ବୁଲିଖିଆଟା, ବୁଲିଖିଆଟା ପଇସା ନବାରେ ସିନା ପଶିଗଲା।
ପଇସା ନବରେ ଆଗା ପଇଗଲା।
ହଇରେ।
ହଁ, ପେଟଟା ଫୁଲିଗଲା।
ପେଟେ ପାଣି ପିଇଦେଲା ରେ।
ନାଇଁ।
ଏ କେମିତି କରିବା କଣ?
କଣ କରିବା ବୋଇଲେ?
ଗୋଟେ କାମ କରୁନୁ।
ହଁ।
ସାବୁନ ଲାନୁ ସେଠି ଥିଲେ ମାରିଦେବା, ସେ ପାଣିଟା ବାହାରି ପଡିବ।
ମରିଯିବ ହେ।
ମରିଯିବ କାରଣ?
ହଁ, ମରିଯିବ।
ଆଉ ଥରେ ସେଲେଇ ଦେବା।
ସିଲେଇ ଦେବା।
ଆଉ କଣ କରିବା?
ନାଇଁ, ବାହାସା ହେଇନି, ପିଲା ସଂସାର ଘର ଭାସିଯିବ, ବୁଝିଲ? ଗୋଟେ କାମ କରିବା ଚାଲ।
କଣ କରିବା?
କୋଉଠି ଗୋଟେ ଶିଳ ଗୁଡା ପେଷଣା ନାହିଁ?
ନାଇଁ, ସେଟା ଆମେ ଖୋଜି ପାରିବାନି। ଚକୁଡ଼ି ଦେବା ଧର ଦି ମାଟ।
ଚକୁଡି ଦା, ଆଉ ଚକୁଡି ଦିଅ, ଦେଖିବା ପାଣି ବାହାରିବ ପରା।
ଚକୁଡ଼ି ଦେଲେ ପାଣି ଯାହା ଅଛି ବାହାରି ପଡିବ।
ହଁ, ଚକୁଡ।
ଶିଳ ଗଣା ଖୋଜିଲା ବେଳକୁ ଦିନ ପଳବ।
ଶଗଡ଼ ଗୁଳି ବୁଲିଲା ପରେ ନାଇଁ କି? ହଁ।
ଚକୁଡ଼ି ଦେଲେ ବାହାରି ପଡିବ।
ହଁ, ଚକୁଡ। ଚକୁଡ, ତମ ଓଜନିଆଟା ତ ଚକୁଡି ଦିଅ।
ମୁଁ ଚକୁଡ଼ିବି?
ହଁ।
ସତେ ସବୁ ବାହାରି ପଡିଲା ରେ।
ଟିକେଟ।
ପେଟକୁ ଚକୁଳିଲା ସେ ରହିବ କିରେ?
ରାପ ରାପ, ତୋତେ ଯଦି ପାଣିରେ ବୁଡ଼ିକିରି ମାଠିଆ କାଢିବାର ଜଣା ନଥିଲା, ତୁ କାହିଁକି ପଇଯାଉଥିଲୁ ସେ କୂଅରେ? ହଁ।
ପଥର ଗୁଣ୍ଡା ସବୁ ତ ପଥର ସନ୍ଦ ଯାହା ଅଛି, ସେ ପାଉଛ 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 କରୁଛ। ମୁଇଁ ହାତଟା ବୁଲେଇଲେ ହାତ ନାଗିଗଲା ଆଉ।
ଓହୋ, ହାତୁରା ସେ ସନ୍ଧ୍ୟାରେ ନାଗିଗଲା କିରେ?
ନାଗିଗଲା।
ସନ୍ଧ୍ୟାରେ ନାଗିଲେ ତୁ ଆଉ ନିଶ୍ୱାସ ବୁଲେଇ ପାରିଲୁନି।
ନିଶ୍ୱାସ ବୁଲେଇ ପାରିଲିନି, ଉବୁଟୁବୁ ହେଇଗଲି ଆଉ।
ଗଲା ପେଟ ଇଆଡ଼େ ସିଆଡ଼େ ଉଟୁପୁଟୁ ହେଇଗଲୁ ନାଇଁ? ହଉ, ଏମିତି କେବେ ଆଉ ପଶୁବୁନୁ।
ନାଇଁ, କରିବିନି।
ଯା ଯା ଯା। ଋଷିପୁତ୍ରେ, କୁଆଡ଼େ ଆସିଲ?
ମଣିଆ ସେବା କରିବାକୁ।
ମଣିଆ ସେବା କରିବାକୁ ଆସିଲ? ମଣିମାକୁ ଯାହା ସେବା କଲ ମନ ନିତ୍ୟ ହେଲା।
ହଁ।
ଉଠିକିରି ମାକୁ ମୁଣ୍ଡିଆ ମାର। ଋଷିପୁତ୍ରେ।
ହଁ।
କୁଆଡ଼େ ଆସିଲ?
ମଣିମା ସେବା କରିବାକୁ ଆସିଲୁ।
ମଣିମା ସେବା କରି ଆସିଲ?
ହଁ।
ମଣିମାକୁ କିଛି ହେଲେ ସେବା କରି ଦଉଛନ୍ତି?
ଭଲ ସେବା କରିବୁ।
ଭଲ ଭାବରେ ସେବା କରିବ?
ହଁ।
ମାଙ୍କର ହଳଦୀ ଟିକେ ବାଟିଲ।
ହଁ।
ତେଲ ଟିକେ ପେଡ଼ିଲ।
ହଁ।
ଖଣ୍ଡେ କୂପ ଖୋଳିଲ।
ହଁ।
ପାଣି ବାହାର ହେଲା।
ହଁ।
ମା ସ୍ନାନ କଲେ।
ହଁ।
ମା ସ୍ନାନ କରି ଆସି ଓଦା ବସ୍ତ୍ର ପିନ୍ଧି ଅଛନ୍ତି।
ହଁ।
ଖଣ୍ଡେ ଶାଢୀ ବୁଣି ପାରିବ?
ହଁ, ବୁଣି ପାରିବୁ।
ବିନ୍ଧାଣି ପିଲା ଆଇଛ?
ସବୁ ଜାଗା ସୁରତ ବାଲା।
ହେଲେ ଚଞ୍ଚଳ ବୁଣିକିରି ଆଣ।
ହଁ।